राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ, ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 308ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କୁ ପଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଏ କଥାକୁ ଆମେ ଏଇଠୁ ଆରମ୍ଭ କରିବା। ନ ସୁନି ସୁଗ୍ରୀବ ବିଭୀଷଣ ଅନୁଜ ସମ୍ଭାରିହୁ ସୈନ୍ୟಂ, ମେ ଦେଖଉ ଖଲବଲ ଦଲହି ବୋଲ ରାଜୀବ ନୈନମ। ଏଣୁ କମଳନୟନ ଶ୍ରୀରାମ କହିଲେ, ହେ ସୁଗ୍ରୀବ, ହେ ବିଭୀଷଣ, ହେ ଲକ୍ଷ୍ମଣ, ତୁମେମାନେ ଯାଇ ସେନାକୁ ସମ୍ଭାଳ। ଏଥର ଏଇ ଦୁଷ୍ଟର ଶକ୍ତି ସେନାକୁ ମୁଁ ଦେଖି ଦଉଛି। ଭଗବାନ କହିଲେ ବହୁତ ହେଇଗଲା। କାଲି ଶୁଣୁଥିଲେ ଭଗବାନ ଖେଳ ଖେଳୁଥିଲେ ନା। ଭଗବାନ କହିଲେ ଠିକ ଅଛି, ଖେଳ ବହୁତ ହେଇଗଲା, ଏଥର ଖେଳକୁ ସମାପ୍ତ କରିପାରିବ। ହେ ବିଭୀଷଣ, ହେ ସୁଗ୍ରୀବ, ହେ ଲକ୍ଷ୍ମଣ, ତୁମେ ଯାଇ ସେନାକୁ ସମ୍ଭାଳ, ଏଥର ମୁଁ ଏଇ ଦୁଷ୍ଟକୁ ସମ୍ଭାଳୁଛି। ନା କର ସାରଙ୍ଗ ସାଜି କଟି ଭାତା, ଅରି ଦଲ ଦଲ ନ ଚଲେ ରଘୁନାଥ। ପ୍ରଥମ କୀନି ପ୍ରଭୁ ଧନୁଷ ଟଙ୍କାରାମ, ରିପୁଦଲ ବଧିର ଭୟ ସୁନି ଚୋରମ। ଏବଂ ହାତରେ ଶଙ୍ଖଧନୁ ଧରି କଟିରେ ତୃଣା ବାନ୍ଧି ରଘୁନାଥ କଣ କଲେ? ଶତ୍ରୁ ସେନାକୁ ଦମନ କରିବାକୁ ଚାଲିଲେ। ପ୍ରଥମେ ପ୍ରଭୁ ଧନୁରେ ଏପରି ଟଙ୍କାର ଦେଲେ, କେବଳ ସେଇ ଶତ୍ରୁ ଶୁଣୁ ଶୁଣୁ ଶତ୍ରୁର ବଧିର ହୋଇଗଲେ। ଏଇଭଳି ଭାବରେ ଧନୁର ଟଙ୍କାର ଭଗବାନ ଦେଲେ ଯେ ସେ ଧନୁର ଟଙ୍କାର ଶୁଣୁ ଶୁଣି ଅପର ସୈନ୍ୟମାନେ ବଧିର ହୋଇପଡ଼ିଲେ, ଏତେ ଜୋରରେ ଶବ୍ଦ ହେଲା। ନା ସତ୍ୟ ସନ୍ଧୁ ଛାଡ଼େ ସରଲଜା, କାଲ ସର୍ପ ଜନୁ ଚଲେ ସପରଜା। ଯହିଁ ଯହିଁ ତହିଁ ଚଲେ ବିପୁଲ ନାରାଚ, ଲଗେ କଟନ ଭଟ ବିକଟ ପିଶାଚ। ପୁଣି ସତ୍ୟ ପ୍ରତିଜ୍ଞ ଶ୍ରୀରାମ 1 ଲକ୍ଷ ବାଣ ମାରିଲେ, ସେ ସବୁ ବାଣ ପକ୍ଷଧାରୀ କାଳସର୍ପ ପରି ଛୁଟିଗଲା। ଚାରିଆଡ଼େ ବହୁ ସଙ୍ଗ ବାଣ ବୃଷ୍ଟି ହେଲା। ବାଣର ଆଘାତରେ ଭୟଙ୍କର ରାକ୍ଷସମାନଙ୍କର ଶରୀର ବି ଖଣ୍ଡ ଖଣ୍ଡ ହେଇଗଲା। ଭଗବାନ ଏତେ ବାଣ ମାରିଲେ ଯେ ଲକ୍ଷ ଲକ୍ଷ ବାଣ ସବୁ ରାବଣର ସୈନ୍ୟମାନଙ୍କ ସବୁ ଖଣ୍ଡ ଖଣ୍ଡ ହେଇଗଲେ, ବିଖଣ୍ଡିତ ହେଇଗଲେ ସବୁ। ନା କଟହି ଚରଣ ଉର ଶିର ଭୃଜୁ ଦନ୍ତା, ବହୁତ କବୀର ହୋଇ ସତ ଖଣ୍ଡ। ଘୁମି ଘୁମି ଘାୟଲ ମହି ପରହି, ଉଠି ସମ୍ଭାରି ସୁଭଟ ପୁନି ଲରୋହି। ଏବଂ ସେମାନଙ୍କ ଗୋଡ଼, ହାତ, ଗଣ୍ଡି, ମୁଣ୍ଡ ସବୁ କଟିଗଲା। ବହୁ ବୀରଙ୍କର ଶରୀର ସବୁ ଦହନ ହେଇଗଲା, ଖଣ୍ଡ ଖଣ୍ଡ ହୋଇଗଲା, କ୍ଷତ ବିକ୍ଷତ ହେଇଗଲା। ଏବଂ ବୀରମାନେ ଚକ୍କର ଖାଇ ତଳେ ସବୁ ପଡ଼ିଯାଉଥାନ୍ତି। ଭଲ ଭଲ ଯୋଦ୍ଧାମାନେ ମଧ୍ୟ ପଡ଼ି ନିଜକୁ ସମ୍ଭାଳି ପୁଣି ଥରେ ଉଠିକି ଛିଡ଼ା ହେଉଥାନ୍ତି। ନା ଲାଗତ ବାନ ଜଲଦ ଜିମି ଗାଜଇ, ବହୁତକ ଦେଖି କଠିନ ସର ଭାଜଇ। ରୁଣ୍ଡ ପ୍ରଚଣ୍ଡ ମୁଣ୍ଡ ବିନୁ ଧାୱା, ଧରୁ ଧରୁ ମାରୁ ମାରୁ ଧୁନି ଗାୱା। କହୁଛନ୍ତି ବାଣ ବାଜିବା କ୍ଷଣି ସେମାନେ ମେଘ ପରି ଗର୍ଜନ କରୁଥାନ୍ତି। ବହୁ ଯୋଦ୍ଧା ତୀକ୍ଷ୍ଣ ବାଣ ଦେଖିବା ମାତ୍ରେ ପଳାୟନ କରୁଥାନ୍ତି। ମୁଣ୍ଡ ନଥିବା ପ୍ରଚଣ୍ଡ ଗଣ୍ଡି ସବୁ ଦୌଡୁଥାନ୍ତି ଏବଂ ମୁଣ୍ଡ ଗୁଡାକ ଧର ଧର ମାର ବଲେ କହି ଗଡ଼ି ଯାଉଥାନ୍ତି। ଏତେ ଜୋରରେ ଭଗବାନ ପ୍ରୟାସ କରୁଥାନ୍ତି ଭଗବାନଙ୍କର ବାଣରେ। ତେଣୁ ରାବଣର ସୈନ୍ୟ ସବୁ ମୁଣ୍ଡ ସବୁ ଛିଣ୍ଡିକି ଗଡ଼ି ପକାଉଥାଏ। ରାକ୍ଷସ ମାନେ ସବୁ ଭୀତତ୍ରସ୍ତ ହେଇଗଲେ, ଭୟଭୀତ ହେଇଗଲେ ଏବଂ ମୁଣ୍ଡମାନ ସବୁ ଦୌଡ଼ି ପଳେଇବାକୁ ଆରମ୍ଭ କଲେ। ନାଛନ ମହୁ ପ୍ରଭୁ କେ ସାୟକ ହିଁ କାଟେ ବିକଟ ପିଶାଚମ, ପୁନି ରଘୁବୀର ନିସଙ୍ଗ ମହୁ ପ୍ରବିଶେ ସବୁ ନାରାଚ।
ପ୍ରଭୁଙ୍କର ଶର ସବୁ କ୍ଷଣକ ଭିତରେ ଭୟାନକ ରାକ୍ଷସମାନଙ୍କୁ କାଟି ରଣକ୍ଷେତ୍ରରେ ଗଦାଇ ଦେଲେ ଏବଂ ଫେରିଆସି ରଘୁନାଥ ତୃଣୀରେ ସବୁ ବସି ଏଭଳି ଭାବରେ ବାଣ ମାରିଲେ। ସେ ବାଣ ଯାଉଥାଏ ଯାଉଥାଏ, ଯୋଦ୍ଧାମାନଙ୍କର ମୁଣ୍ଡ ସବୁ କାଟି ବାଣ ପୁଣି ଭଗବାନଙ୍କୁ ଆସି ଭଗବାନଙ୍କ ତୁଣାରେ ପୁଣି ପ୍ରବେଶ କରି ଯାଉଥାଏ। ଲକ୍ଷ ଲକ୍ଷ ବାଣ, ଲକ୍ଷ ଲକ୍ଷ ସବୁ ରାବଣ ଯୋଦ୍ଧାମାନେ ସବୁ କଣ ନା ଧୂଳିସାତ ହେଇଗଲେ ସବୁ। ରଣଭଙ୍ଗ ଛତ୍ରଭଙ୍ଗ ଦେଲେ, ଏଣେ ତେଣେ ସବୁ ପଳାଇଲେ। କାହାର ମୁଣ୍ଡ କଟିଗଲା, କାହାର ହାତ କଟିଗଲା ଏବଂ ସବୁ ଭୟଭୀତ ହେଇଗଲେ ଭଗବାନଙ୍କର ବାଣରେ। ନା କୁମ୍ଭକର୍ଣ୍ଣ ମନ ଦେଖି ବିଚାରି, ହତି ଛନ ମଜ ନିଶାଚର ଧାରି। ଭାଗତି କ୍ରୋଧ ମହାବଲ ବୀରମ, ଇଏ ମୃଗନାୟକ ନାଦ ଗମ୍ଭୀରମ। କୁମ୍ଭକର୍ଣ୍ଣ ଦେଖିଲା ରଣକ୍ଷେତ୍ରରେ ରାକ୍ଷସନାକୁ ଶ୍ରୀରାମ କ୍ଷଣ ମଧ୍ୟରେ ସଂହାର କରିଦେଲେ। ତେଣୁ ସେହି ମହାବଳୀ ବୀର କ୍ରୋଧିତ ହୋଇ ସିଂହ ପରି ଗର୍ଜନ ଉଠିଲା। କହିଲା, କଣ ହେଲା? ଏତେ ବଳବାନ କ୍ଷଣକ ଭିତରେ ଆମ ସେନାର ସମସ୍ତ ସୈନ୍ୟମାନଙ୍କୁ ସଂହାର କରିଦେଲେ। ତେଣୁ ଏହା ଦେଖି କୁମ୍ଭକର୍ଣ୍ଣ ଅତ୍ୟନ୍ତ କ୍ରୋଧିତ ହେଇ ଗର୍ଜନ କରିବାକୁ ଲାଗିଲା। ନା କୋପି ମହୀଧର ଲୋଇ ଉପାୟ, ତାରହି ଗହି ମର୍କଟ ଭୟ ଭାରି। आवत देखि ଶୈଲ ପ୍ରଭୁ ଭାରେ, ଶରନି କାଟି ରଜ ସମ କରିଦାରେ।
ସେ କ୍ରୋଧରେ ପର୍ବତମାନ ଉପରେ ଉପାଡ଼ି ନେଇ ଯେଉଁଠି ବଡ଼ ବଡ଼ ବୀର ବାନରମାନ ସବୁ ଯୋଦ୍ଧା କରୁଥାନ୍ତି, ତାଙ୍କ ଉପରକୁ ଫୋପାଡ଼ିଲା ଏବଂ ବଡ଼ ବଡ଼ ପର୍ବତ ଦେଖି ପ୍ରଭୁ ଶର ନିକ୍ଷେପ କରି ସେଗୁଡ଼ିକୁ ସବୁ ଧୂଳିସାତ କରିଦେଲେ। ଯୋଉଠି ଦେଖୁଥାଏ ବଡ଼ ବଡ଼ ଯୋଦ୍ଧା ସବୁ ବାନର ଯୋଦ୍ଧା କରୁଛନ୍ତି, ଏଇ କୁମ୍ଭକର୍ଣ୍ଣ ନା ପାହାଡ଼ ଉପାଡ଼ି ଗଛ ତାଙ୍କ ଉପରୁ ପକାଡ଼ିବାକୁ ଲାଗିଲା। ଯେତେବେଳେ ପକେଇବାକୁ ଲାଗିଲା, ସେତେବେଳେ ଭଗବାନ ଦେଖିଦେଲେ। ଭଗବାନ ଶର ମାରି ସବୁ ନଷ୍ଟ କରି ପକେଇଲେ।
ନା ପୁନି ଧନି ତାନ କୋପି ରଘୁନାଥ।
ଏଇଭଳି ଭାବରେ ଭଗବାନ ଶର ମାରୁଥାନ୍ତି କୁମ୍ଭକର୍ଣ୍ଣର ପିଠିରେ ପଶିକି, କୁମ୍ଭକର୍ଣ୍ଣର ପିଠିରେ। ତେଣୁ ଇଏ କୁମ୍ଭକର୍ଣ୍ଣ ମଧ୍ୟ ଧରାଶାୟୀ ହେଇଯାଉଛି।
ନା ଶୋନିତ ସ୍ରବତ ସୋତନ କାରେ, ଜନୁ କଛଲ ଗିରି ଗୋରୂପ ନାରେ। ବିକଲ ବିଲକି ଭାଲୁ କପି ଧାଏ, ବିହସି ଜବହି ନିକଟ କପି ଆଏ।
ଏବଂ ତାର କଳା ମଚମଚ ଦେହରୁ ରକ୍ତ ଧାରା ମାନେ ବହି ଚାଲୁଥାଏ, ଦିଶୁଥାଏ ସତ ଯେପରି କଣ ନା କଜଳ ପର୍ବତରୁ ଗୋଡୁ ପାଣିର ସ୍ରୋତ, ଏଭଳି ଭାବରେ ତା ଭିତରୁ ସ୍ରୋତ ମାନେ ରକ୍ତର ସ୍ରୋତ ବାହାରୁଥାଏ। ଦେଖିଲେ ଲାଗୁ ଯେଭଳି ଭାବରେ ସ୍ରୋତର ବନ୍ୟା ଚାଲିଛି। ଏବଂ ତାକୁ ଆହତ ଅବସ୍ଥା ଦେଖି ଭାଲୁ ବାନରମାନେ ତା ଉପରକୁ ଛପଟି ପଡ଼ିଲେ। କିନ୍ତୁ ସେମାନେ ପାଖକୁ ଆସିଯିବାରୁ ସେ ଠୋ ଠୋ ପୁଣି ହସି ଉଠିଲା। ମହାବଳଶାଳୀ ଯେଉଁ କୁମ୍ଭକର୍ଣ୍ଣ କୋଟି କୋଟି ମାଙ୍କଡ଼ମାନଙ୍କୁ ଗିଳି ପକଉଛି, ଆପଣମାନେ ବିଶ୍ୱାସ କରନ୍ତୁ, ଶରୀର କେତେ ବଡ଼ ନ ହେଇଥିବ, ବିରାଟ କାୟ ଶରୀର।
ନା ମହାନାଦ କରି ଗର୍ଜା କୋଟି କୋଟି ଗହି କିସମ, ମହି ପଟକଇ ଗଜରାଜୟୋ ଶପଥ କରଇ ଦଶ ଶୀଷ।
ଏଇ ଘୋର ନାଦରେ ଗର୍ଜନ କରି କରି କୋଟି କୋଟି ବାନରକୁ ଧରି ମଦମସ୍ତି କରି ଭୂଇଁରେ କଚାଡ଼ି ଦେଲା ଏବଂ ରାବଣର ଜୟଧ୍ୱନି କରିବାକୁ ଲାଗିଲା। ଅତ୍ୟନ୍ତ କ୍ରୋଧିତ ହେଇ କଣ କଲା? କୋଟି କୋଟି ବାନରକୁ ଧରୁଛି, ପୁଣି କଚାଡ଼ି ପକଉଛି ଏବଂ ରାବଣର ଜୟଗାନ କରୁଛି। ଏଇ ହଉଛି ସବୁଠୁ ଭଗବାନ ସାମ୍ନାରେ ଅଛନ୍ତି, ଭଗବାନ ଗୁଣଗାଥା ଜାଣିଛି, ପ୍ରଭୁଙ୍କୁ ଚିହ୍ନି ପାରୁଛି, କିନ୍ତୁ ରାବଣର ଜୟଗାନ କରୁଛି।
ନା ଭାଗେ ଭାଲୁ ବଲି ମୁଖ ଜୂତା, ଭ୍ରୁକୁ ବିଲକି ଜିମି ମେ ସବରୁଥା। ଚଲେ ଭାଗି କପି ଭାଲୁ ଭବାନୀ, ବିକଲ ପୁକାରତ ଆରତବାନୀ।
ଏହା ଦେଖି ଭାଲୁ ଓ ବାନରମାନେ ଘେଟାବାସ ଦେଖି ମେଣ୍ଢା ପଲ ଧାଇଁ ପଲା ପଳାଇଗଲେ ସବୁ। ଏବଂ ଭଗବାନ ଶଙ୍କର କହୁଛନ୍ତି, ହେ ଭବାନୀ, ବାନର ଭାଲୁମାନେ ବିକଳ ହୋଇ ଆର୍ତ୍ତସ୍ୱରରେ ଚିତ୍କାର କରି ପଳାୟନ କଲେ। ସମସ୍ତେ ହେ ପ୍ରଭୁ ରକ୍ଷା କର, ତ୍ରାହିମାଂ ତ୍ରାହିମାଂ, ପ୍ରଭୁ ରକ୍ଷା ରକ୍ଷା କର। ସବୁ ବାନରମାନେ ଚିତ୍କାର ସବୁ କରି ସିଏ ଜରା ସବୁ ଛତ୍ରଭଙ୍ଗ ଦେଲେ।
ନାଇହ ନିଶିଚର ଦୁଃଖଲ ସମ ଅହଇ, କପିକୁଲ ଦେହ ପର ନ ଅବ ଚହଇ। କୃପା ବାରିଧର ରାମ ଖରାରୀ, ପାହି ପାହି ପ୍ରଣତାରତି ଭାରି।
ସେମାନେ ସବୁ କହିବାକୁ ଲାଗିଲେ, ଏଇ ରାକ୍ଷସଟା ବାନର କୂଳ ବି ଦେଶକୁ ଦୁର୍ଭିକ୍ଷ ପରି ମାଡ଼ି ଆସିଛି। ହେ କୃପା ଜଳ ଭଗବାନ, ହେ ଶ୍ରୀରାମ, ହେ ଖରାରୀ, ହେ ଶରଣାଗତ ଖରାରୀ, ରକ୍ଷା କରନ୍ତୁ ପ୍ରଭୁ ଆମକୁ ଏ ରାକ୍ଷସ କବଳ ରକ୍ଷା। ସମସ୍ତେ ତ୍ରାହିମାଂ ତ୍ରାହିମାଂ ଡାକିବାକୁ ଲାଗିଲେ।
ନା ସକୁରନ ଚରଣ ଚନତ ଭଗବାନ, ଚଲେ ସୁଧାରୀ ସରସନ ବାନା, ରାମ ସେନ ନିଜ ପାଛ ଘାଲି, ଚଲେ सकप ମହାବଲଶାଳୀ। ଏବଂ ସେମାନଙ୍କର ଆର୍ତ୍ତନାଦ ଶୁଣିବା କ୍ଷଣି ଭଗବାନ କଣ କଲେ? ଧନୁର୍ବାଣ ଉଠେଇଲେ ସାଙ୍ଗେ ସାଙ୍ଗେ ଏବଂ ମହାବଳୀ ଶ୍ରୀରାମ ସେନାକୁ ପଛରେ ରଖି କ୍ରୋଧଭର ହୋଇ ଭଗବାନ କଣ କଲେ? ଏକାକି ଏକାକି କଣ କଲେ? ସେଇ କୁମ୍ଭକର୍ଣ୍ଣ ଆଗକୁ ସାମ୍ନାକୁ ଛିଡା ହେଇ ପଡ଼ିଲେ। ନା ଖଚି ଧନୁଷ ସରଥ ତ ସନ୍ଧାନେ, ଛୋଟ ତୀର ଶରୀର ସମାନମ, ଲାଗତ ସରଧାବ ରୀସ ଭରା, କ୍ରୁଧର ତମ ଗମତ ଡୋଲତି ଧରା। ସେ ଧନୁ ଆକର୍ଷଣ କରି ଶହେ ଶହ ବାଣ ନିକ୍ଷେପ କଲେ। ବାଣ ସବୁ ଯାଇ କୁମ୍ଭକର୍ଣ୍ଣର ଶରୀରରେ ବିନ୍ଧି ହୋଇଗଲା। ବାଣ ସବୁ ବାଜୁ ବାଜୁ କ୍ରୋଧାନ୍ୱିତ ହୋଇ ଶ୍ରୀ ରାମଙ୍କ ଆଡ଼କୁ ଧାଇଁ ଆସିଲା। ତାପରେ ପଦାଘାତରେ ପର୍ବତମାନେ ଦୋହଲିବାକୁ ଲାଗିଲା ଏବଂ ପୃଥିବୀ ଥରିବାକୁ। ଏତେ ବଡ଼ ଯୋଦ୍ଧା, ଯେଥିରେ ଭଗବାନ ସେ ଶର ମାଇଲେ, ତା ଶର ଦେହ ସାରା ସବୁ ଶର ଖଞ୍ଜିତ ହେଇଗଲା ଏବଂ କୁମ୍ଭକର୍ଣ୍ଣ ଅତ୍ୟନ୍ତ କ୍ରୋଧିତ ହେଇଗଲା ଏବଂ କଣ କଲା ନା ଭଗବାନ ଆଡ଼କୁ ଜୋରରେ ପୁରା ମାଡ଼ି ଆସିଲା। ତାର ପାଦରେ ଏ ପୃଥିବୀ ଥରିବାକୁ ଲାଗିଲା। ଏତେ ଭୟଙ୍କର ଯୋଦ୍ଧା, ଏତେ ବଡ଼ ଯୋଦ୍ଧା, ଭଗବାନ ଅଛନ୍ତି ପୃଥିବୀ ପୃଷ୍ଠରେ, କିନ୍ତୁ ପୃଥିବୀ ଥରିବାକୁ ଲାଗିଲା। ଏତେ ଭୟଙ୍କର ଯୋଦ୍ଧା, ଶକ୍ତିଶାଳୀ। ନାଲିନି ଏକ ତହି ଶୈଲ ଉପାଟା, ରଘୁକୁଲପତି ଜନ ଭୁଜା ସୋଇ କାଟା, ଧାव ବାମ ଭାଉ ଗିରିଧାରୀ, ପ୍ରଭୁ ସौ ଭୁଜା କାଟି ମହି ପାରି।
ଯେତେବେଳେ ଆସି ଗୋଟେ ବଡ଼ ପର୍ବତ ଉଠେଇ ଭଗବାନ ଉପରେ ଫୋପାଡ଼ି ବାହାରୁଥିଲା, ଏହା ଦେଖି ରଘୁକୁଳ ରଘୁନାଥ ସେ ପର୍ବତ ଧରିଥିବା ସେହି ବାହୁ ଟିକେ ଭଗବାନ କାଟି, ଯେଉଁ ହାତରେ ସେ ପର୍ବତ ଉଠେଇଥିଲା, ଭଗବାନ ସେ ହାତକୁ ହିଁ କାଟି ପକେଇଲେ। ତେଣୁ ସେ ପର୍ବତଟାକୁ ବାଁ ହାତରେ ଧରି ଧାଇଁ ଆସିଲା। ତାରେ ପ୍ରଭୁ ମଧ୍ୟ କଣ କଲେ? ଆଉ ଗୋଟେ ଶର ମାରି ତା ବାଁ ହାତ ମଧ୍ୟ କାଟି ପକେଇଲେ। ମାନେ ଦୁଇ ହାତ ସମ୍ପୂର୍ଣ୍ଣ ଭାବରେ କୁମ୍ଭକର୍ଣ୍ଣ କଟିଗଲା। ଖାଲି ଗଣ୍ଡି ଅଛି, ମୁଣ୍ଡ ଅଛି, ଆଉ ହାତ ତାର ବାହୁ କଟିଗଲା।
ନା କାଟେ ଭୁଜା ସୋଇ ଖଲ କୈସେ, ପଛହୀନ ମନ୍ଦର ଗିରି ଜେସେ, ଉଗ୍ର ବିଲକିନି ପ୍ରଭୁ ବିଲୋକ, ଗ୍ରସନ ଚହତ ମାନହୁ ତ୍ରୈଲୋକ।
ଏବଂ ହାତ ଦୁଇଟି କଟିଯିବାରେ ସେ ଦୁଷ୍ଟ ପକ୍ଷ ମନ୍ଦର ପର୍ବତ ଦେଖାଗଲା। ସେ ଉଗ୍ର ଦୃଷ୍ଟିରେ ପ୍ରଭୁଙ୍କୁ ଚାହିଁଲା, ମନେ ହେଲା ସେ ତିନି ଲୋକକୁ ଗିଳିଦବ। ଯେତେବେଳେ ହାତ ଦୁଇଟା କଟିଗଲା କୁମ୍ଭକର୍ଣ୍ଣ, ଏଭଳି ଭାବରେ ଭଗବାନଙ୍କୁ ଚାହିଁଲା, ଲାଗୁଛି ସତ ଯେପରି ତିନି ଭୁବନକୁ ସେ ଗିଳି ପକାଇ, ଏତେ କ୍ରୋଧିତ ହେଇଗଲା କୁମ୍ଭକର୍ଣ୍ଣ। ତେଣୁ କାଲି କଥାକୁ ଶୁଣିବା, ଭଗବାନ କିଭଳି ଭାବରେ କୁମ୍ଭକର୍ଣ୍ଣକୁ କଣ କରୁଛନ୍ତି ନା ନିଜର ସ୍ୱଧାମକୁ ଯାତ୍ରା କରୁଛନ୍ତି। ଆଜି ସମୟ ହେଇଛି, କଥା ଏଠି ବିଶ୍ରାମ କରିବା।
ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ।